ଆପଣ ଏସ୍ ବି ବଲାଙ୍ଗିରିଆ, ଆଉ ଏସ୍ ବି ବଲାଙ୍ଗିରିଆ ଆଜି ପାଇଛେ ତାଙ୍କର ପ୍ରିୟ ଏମପି ଆଜ୍ଞା ନିରଞ୍ଜନ ବିଶୀଙ୍କୁ। ଆଜ୍ଞା ନମସ୍କାର।
ନମସ୍କାର।
ଆଜି ଗାନ୍ଧୀ ପାଠାଗାରକେ ଆସିଛନ୍, ଯେନ୍ ଗାନ୍ଧୀ ପାଠାଗାର ଆପଣ କହିଲେ ଯେ ଟିକେ ଆଗରୁ ମୁଇଁ ଚାହା ବି ପିଉଥିଲି ବୋଲିକିରି, କାଣା କହିବେ?
ଗାନ୍ଧୀ ପାଠାଗାର ଆମର ମହାତ୍ମା ଗାନ୍ଧୀଙ୍କ ନାଁରେ ଗୋଟେ ପାଠାଗାର ଦୀର୍ଘ 70-80 ବର୍ଷ ହେଲା ଚାଲୁଛି। ଏବଂ ବଲାଙ୍ଗୀର ସହର ଭିତରେ ଆମର ବିଭିନ୍ନ ସାମାଜିକ ବିକାଶମୂଳକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍, ଯାହାକି ଆମର ଉଚ୍ଚ ପ୍ରଶଂସନୀୟ କାର୍ଯ୍ୟକ୍ରମ ମାନେ ଇନ ହଉଛେ ଏବଂ ସବୁ ସଂଗଠନ ଇନ ସଭା ସମିତି କରିପାରୁଛନ୍। ଆଜି ବି ଜାନୁଆରୀ 26ରେ ସବୁ ପ୍ରକାର ସ୍କୁଲ କଲେଜର ଷ୍ଟୁଡେଣ୍ଟମାନଙ୍କୁ ନେଇକରି ସକାଳୁ ଆଜି ଏତ୍କି ବେଲ ତକ୍ ଡିବେଟ୍ କରିଛନ୍, କମ୍ପିଟିସନ୍ କରିଛନ୍, କୁଇଜ୍ କରିଛନ୍। ଏବେ କଳାକାରମାନଙ୍କର ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତକେ ନେଇକରି ସେମାନେ ତାଙ୍କର କଳା ପ୍ରତିଭାକେ ଚିହ୍ନଟ କରୁଛନ୍।
ଆଜ୍ଞା, ଛୋଟ ଛୋଟ ପିଲାମାନେ, ଯେନ୍ ଏକଦମ ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କଲେ, ଆପଣଙ୍କୁ କେନ୍ତା ଲାଗଲା ଦେଖି?
ଚମତ୍କାର। କଳାକାର, ଶିଶୁ କଳାକାର, ତାଙ୍କର ଚମତ୍କାର କଳା ପ୍ରତିଭା ରହିଛି ଆମର।
ଆଉ ଗାନ୍ଧୀ ପାଠାଗାର ସଭାପତି ଆମର ଯେନ୍ ପ୍ରକାଶ ନେପାକ ଦା ଅଛନ୍, ତାଙ୍କୁ କାଣା କହିବେ? ଭଗବାନ ଦାଙ୍କୁ କାଣା କହିବେ?
ଆଉ ଗାନ୍ଧୀ ପାଠାଗାର ପ୍ରକୃତରେ ସଭାପତି, ସେକ୍ରେଟାରୀ ଆମର ଭଗବାନ ବଗର୍ତ୍ତି, ଜଗନ୍ନାନନ୍ଦ ଛୁରିଆ, ଏମାନେ ସବୁ ବଲାଙ୍ଗୀରର ଗୋଟେ ଗୋଟେ ସମ୍ପତ୍ତି, ବଲାଙ୍ଗୀରର ଗର୍ବ ଏବଂ ଗୌରବ। ଆଉ ବଲାଙ୍ଗୀରର କଳା ସଂସ୍କୃତିକେ ବଞ୍ଚେଇକରି ରଖିଛନ୍। ବଲାଙ୍ଗୀରର ବିକାଶ ଲାଗି ସେମାନେ ଅହରହ ପ୍ରୟାସ କରୁଛନ୍। ମୁଇଁ ବି ଗାନ୍ଧୀ ପାଠାଗାରକେ ଅନେକ ଥର ଆସୁଥିଲି, ଚାହା ପିଉଥିଲି।
ଯେନ୍ଟାକି ଆପଣ କହିଥିଲେ, ଆଉ ଗାନ୍ଧୀ ପାଠାଗାର ଆଜ୍ଞା, ମୁଇଁ ଯଦି କହମି ବୋଲେ ଏଇଟା ହଉଛି ଆମର ବଲାଙ୍ଗୀର ସହର ଗୋଟେ ଅଭିନ୍ନ ଅଙ୍ଗ ହେ।
ହଁ, ଡେଫିନେଟଲି ଗାନ୍ଧୀ ପାଠାଗାର ବଲାଙ୍ଗୀର ଜିଲ୍ଲାର, ବଲାଙ୍ଗୀର ସହର ନୁହେଁ, ଜିଲ୍ଲାର ବି ଏଇଟା ଗୋଟେ ପ୍ରେରଣାର ଉତ୍ସ, ଯେ କି ଭଲ କାର୍ଯ୍ୟକ୍ରମ ମାନେ କରୁଛନ୍। ଏବଂ ମୁଇଁ ବି ଜିଲ୍ଲାପାଳଙ୍କୁ କହିଥିଲି ଯେ ଗାନ୍ଧୀ ପାଠାଗାରକେ ଜମି ଦିଆଯାଉ ଏବଂ ଯଦ୍ୱାରା କି ସେମାନେ ସେ ପାଠାଗାରରେ ଗୋଟେ ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ରହିବା ଆଉ ଲୋକ ପାଠାଗାର ଭଳିଆ ଲାଇବ୍ରେରୀ।
ସେଟା ଗୋଟେ ଜରୁରୀ ଆଜ୍ଞା।
ଜରୁରୀ ଅଛି। ଲାଇବ୍ରେରୀ ଇନ ହେବା ଏବଂ ଇ ଲାଇବ୍ରେରୀ ହେବା। ଆଗ ତ ଲାଇବ୍ରେରୀ ଥିଲା, ଏବେ ଇ ଲାଇବ୍ରେରୀ ହେବା।
ଗାନ୍ଧୀ ଦେଖୁନ୍, ନୂଆ ଯୁବକ ମାନଙ୍କର ବି
ହଁ, ଏବେ ଇ ଲାଇବ୍ରେରୀ ହେବା, ମଡର୍ଣ୍ଣାଇଜ ହେବା, ପିଲାମାନେ ବହୁତ ବେନିଫିଟ ହେବେ ଲୋକ।
ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗାନ୍ଧୀ ପାଠାଗାର ସଭାପତି ବି ଅଛନ୍ ଆଉ ସେକ୍ରେଟାରୀ ବି ଅଛନ୍। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା ପହିଲା?
ମୋ ନାଁ ପ୍ରକାଶ ନେପାକ, ସଭାପତି, ଗାନ୍ଧୀ ପାଠାଗାର, ଟିକରାପଡ଼ା।
ଦାଦା, ଆଜି ଆମ ସାଙ୍ଗେ ଆଜ୍ଞା ଆସିଥିଲେ, ଏମପି ଆଜ୍ଞା, କାଣା କହିବେ?
ଆମେ ଆମ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶୀଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆଜି ସେଇ ପୁରସ୍କାର ବିତରଣ ସଭାରେ ଆସିଥିଲେ। ଆଉ ଆମେ ଏଇ ଯେଉଁ ପାଠାଗାର ଆମର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ନୂଆ ଗୃହ ନିର୍ମାଣ ଲାଗି ତାଙ୍କୁ ଅନୁରୋଧ କରିଥିଲୁ। ସେ ନୂତନ ଗୃହ ନିର୍ମାଣ ଲାଗି ସହଯୋଗ କରିବା ଲାଗି ସେ କହିଛନ୍। ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ଆମକୁ କିଛି ଅନୁଦାନ ଦେଇଛନ୍, ଜାଗା ଲାଗି ଆମକୁ ସୁବିଧା କରିଦେଇଛନ୍, ସେଥିଲାଗି ଆମେ ଧନ୍ୟବାଦ ଦେଉଛୁ। ଆଉ ଆଗାମୀ ରଥଯାତ୍ରା ପୂର୍ବରୁ ଆମେ ଏଇ ନୂଆ ମଣ୍ଡପ ତିଆରି କରୁ ବୋଲିକିରି ବଦ୍ଧପରିକର ଅଛୁ।
ଇଏ ଦାଦା, ଗାନ୍ଧୀ ପାଠାଗାରଟା କେତେ ବର୍ଷ ହେଇଗଲା ଏଇଟା?
ଗାନ୍ଧୀ ପାଠାଗାର ଆମର 44 ବରଷ ହେଇସାରିଲାନ। ଆଉ ଏଇଟା ଆମର 45 ନମ୍ବର ବରଷ।
45 ବର୍ଷ।
ଆଉ ପ୍ରତିବର୍ଷ ଆମେ ବିଭିନ୍ନ ସାଂସ୍କୃତିକ, ସାମାଜିକ ତଥା ଧାର୍ମିକ କାର୍ଯ୍ୟକ୍ରମ କରିଥାଉ ଏଠାରେ।
ଯେନ୍ଟାକି ଆପଣ କହିଲେ, ଏଇନା ମୁଁ ଖାଲି ଗୋଟେ କଥା କହି ରଖ୍ମି, ମୁଇଁ ବି ଇ ଜାଗାରେ ଛୋଟ ହେଇକିରି, ମାନେ ଯେତେବେଳେ ଆସିଥିଲି ଏଇନା ଛୋଟ ଥିଲା ବେଳକେ, ମୁଇଁ ବି ଡ୍ୟାନ୍ସ କମ୍ପିଟିସନ୍ ଭାଗ ନେଇଛେ, ମୁଇଁ ବି ଫେନ୍ସି ଡ୍ରେସ୍ରେ ଭାଗ ନେଇଛେ, ନାଇଁ କେ ଭରତା ଦେଖିଥିବେ ବି, ନାଇଁ କେ? ଯେ ଦ ସେକ୍ରେଟାରୀ ହିସାବରେ କାଣା କହିବେ? ଆଜି ଆମର ସାଙ୍ଗେ ଆମର ଲିକା ସାହୁ ମ୍ୟାଡ଼ାମ୍ ବି ଆସିଛନ୍।
ହଁ, ମୁଇଁ ତ ଭଗବାନ ବଗର୍ତ୍ତି, ମୁଇଁ ପ୍ରେସିଡେଣ୍ଟ ଥିଲି ଏନେ ଆଗରୁ।
ଆଚ୍ଛା, ହଁ।
ମୁଁ ଗୋଟେ ସିନିୟର। ବାବା ଏନ ଯେତେବେଳେ ପାଠାଗାର, ଏଇଟା ପୂଜା ମଣ୍ଡପ ଥିଲା, ତାହେଲେ ପାଠାଗାର ହେଲା, ତିଆରି ସୃଷ୍ଟି କରାହେଲା, ସେତେବେଳେ ନୂଆ ପିଲାମାନଙ୍କୁ ସେ ସମୟରୁ ଏ ଅନୁଷ୍ଠାନକେ ବିଭିନ୍ନ ବାଧା ବିଘ୍ନ ଚଲା ହେଇଛେ, ଆଜ ତକ ଚାଲିଛେ। ଆଉ ସବୁ କାର୍ଯ୍ୟକ୍ରମ ଆଇ ଯେନ୍ ଛୋଟ ଛୋଟ ପିଲା, ତୁମର ଉଦାହରଣ ସ୍ୱରୂପ କହୁଛେ, ଥରେ କହୁଥିଲେ ସେ ଶ୍ରୀମୟୀ ମିଶ୍ର ଭିତରେ ଆଉ ଥରେ ଗେଷ୍ଟ ଆଇଥିଲେ ଯେ ମୁଇଁ ବି ଏଇନେ କମ୍ପିଟିସନ ଆଇଥିଲି ଛୋଟ ଛୋଟ ବୋଲି କହୁଥିଲେ।
ଆମେ ବି ଯେତେବେଳେ କୁନି କୁନି ପିଲା ଥିଲୁ, ଆମେ ବି ଆସିଛୁ,
ମତେ ଏନ୍ତା ଅନେକ ଲୋକ ଆଜି ପ୍ରତିଭା ମାନେ ଆଜି ବଡ଼ ବଡ଼ ହେଇଛନ୍ ସମସ୍ତେ। ଯାହା ବି ହଉ, ଆମର ଅନୁଷ୍ଠାନଟା ବଞ୍ଚେଇକି ରଖିଛୁ। ପାଠାଗାର ଚାଲିଛି ଲୋକଙ୍କ ଲାଗି, ଏଇଟା ଆମର ସର୍ବସାଧାରଣଙ୍କ ଲାଗି ପାଠାଗାର ଏଇଟା ଖୋଲା ଅଛି ସମସ୍ତଙ୍କ ଖୋଲା।
ଧନ୍ୟବାଦ ଦାଦା।
ନମସ୍କାର।
ଆମର
ଆଉ ଜାନୁଆରୀ 26, ଅଗଷ୍ଟ 15, ଦୁର୍ଗା ପୂଜା, ରଥଯାତ୍ରା ଏନ୍ତା ସବୁବେଳେ ଚାଲିଥାଉ।
ହଁ, ଚାଲିଥାଉ, ସମସ୍ତଙ୍କର ସହଯୋଗ ରହିଥାଉ, ବଲାଙ୍ଗୀରବାସୀ ସହଯୋଗ ରହିଥାଉ, ଆପଣମାନଙ୍କର ସହଯୋଗ ରହିଥାଉ। ଧନ୍ୟବାଦ।
Third senior debate competition, Shubham Patel. Bindiya Behera, first debate competition, Bindiya Behera ଅଛି କି? ତାଙ୍କର ଗାର୍ଡିଆନ ଯଦି କିଏ ଆସିଛନ୍, ଆସିକି ନେଇଯାଉନ୍ ବିନ୍ଦିଆ ବେହେରାର।
ସମସ୍ତଙ୍କୁ ନମସ୍କାର। ଆଜି ଗଣତନ୍ତ୍ର ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆପଣମାନେ ଜାଣିଛନ୍, ପ୍ରତିବର୍ଷ ଜାନୁଆରୀ 26ରେ ଆମ ଗାନ୍ଧୀ ପାଠାଗାର ଆନୁଆଲ ଡେ ଆମେ କରସୁଁ। ଛୋଟ ଛୋଟ ଛୁଆମାନଙ୍କର ଏମିତି ବିଭିନ୍ନ କମ୍ପିଟିସନ୍ ମାନେ କରସୁଁ।
ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ ଏବଂ ସୁନ୍ଦର ପ୍ରତିଭା ମାନଙ୍କୁ ଚିହ୍ନଟ କରୁଛନ୍, ସାର୍ଟିଫିକେଟ ଦଉଛନ୍। ଆଜି ବି ସେ ଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିର ମାନନୀୟ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମହୋଦୟ ଅଛନ୍ ଏବଂ ଆମର ଭାରତ ମାତାର ଗୋଟେ ସୁଯୋଗ୍ୟ ସନ୍ତାନ, ବିଶିଷ୍ଟ କଳାକାର ଶ୍ରୀଯୁକ୍ତ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ମହୋଦୟ ଅଛନ୍। ଗାନ୍ଧୀ ପାଠାଗାରର ସଭାପତି, ସମ୍ପାଦକ ସହିତ ସବୁ କର୍ମକର୍ତ୍ତାମାନେ ଅଛନ୍। ସେମାନେ ନାଚୁଛନ୍, ତାଙ୍କର ଲୁକାୟିତ କଳା ପ୍ରତିଭାକେ ପ୍ରଦର୍ଶନ କରୁଛନ୍, ପରିବେଷଣ କରୁଛନ୍। ଏଇଟା ବହୁତ ଖୁସିର କଥା ଯେ ଅତି ଛୋଟ ଛୋଟ ଛୁଆମାନେ, କଳାକାରମାନେ, ଶିଶୁ କଳାକାର ଏତେ ସୁନ୍ଦର ଚମତ୍କାର ଭାବରେ ନାଚୁଛନ୍ ଏତ୍କି ଲୋକ ଭିତରେ, ଟାଉନ ଭିତରେ, ସେଟା ବହୁତ ବଡ଼ କଥା ହେ। ଯେମିତି ଷ୍ଟେଜରେ ବଡ଼ ବଡ଼ କଳାକାରମାନେ, ବଡ଼ ବଡ଼ ଲୋକମାନେ ଘବରେଇ ଯାଏସନ୍, ତ ଛୁଆମାନେ ଏତେ ସୁନ୍ଦର ନାଚୁଛନ୍, ସେଟା ସବୁଠାରୁ ବଡ଼ କଥା। ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ସେମାନଙ୍କୁ ଆଶୀର୍ବାଦ ଦେଇଥାଉ।
ଜଗଦାନନ୍ଦ, ଆମର ସମ୍ପାଦକ ମୋର ମାମୁଁ ପ୍ରଦୀପ ମାମୁଁ, ବରିଷ୍ଠ ସଭ୍ୟ ଅଛନ୍ ବଗର୍ତ୍ତୀ ଆଜ୍ଞା, ଉପସ୍ଥିତ ସେଥିର ଲାଗି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ପହିଲା ତ ସାଧାରଣତନ୍ତ୍ର ଦିବସର ଉଦ୍ଦେଶ୍ୟ ବାବଦରେ ଟିକେ କହିବି। ଆମର ଦେଶର ଉଦ୍ଦେଶ୍ୟ ହେଉଛି ଯେ ଆମର ନିଜର ପହଲା କର୍ତ୍ତବ୍ୟକେ କେମିତିକି ଆମର ଦେଶର ଲାଗି କିଛିଟା ଗୋଟେ କାମ କରିବା, ସେଟା ଦେଶର ଲାଗି ଗୋଟେ ଉତ୍ସର୍ଗୀକୃତ ମନୋଭାବ ହେବା ସମସ୍ତଙ୍କର। ତା ଛଡ଼ା ଗାନ୍ଧୀ ପାଠାଗାରର ଯଦି କଥା କହେମା, ଗାନ୍ଧୀ ପାଠାଗାରଟା ଗୋଟେ ପାଠାଗାର ନାଇଁ, ସେ ତାର ସାଙ୍ଗେ ସାଙ୍ଗେ ଗୋଟେ ସାଙ୍ଗଠନିକ ଗୋଟେ ମଞ୍ଚ, ଗୋଟେ ସଂଗଠନଟେ, ସୋସିଆଲ ସଂଗଠନ, ଯେନ୍ଥିରେ କି ବର୍ଷ ବର୍ଷ ଧରିକରି ପୂଜା ପାଠ ଷ୍ଟାର୍ଟ କରିକି ବିଭିନ୍ନ ସେବା କାର୍ଯ୍ୟ ବି କରାଯାଉଛି, ରକ୍ତଦାନ କରଣ।
ଉପସ୍ଥିତ ମୋର ବରିଷ୍ଠ ସଭ୍ୟ ମଧୁସୂଦନ ନାୟକ, ଅଶୋକ ରାଉତ ଏବଂ ମୋର ସଭ୍ୟମାନେ ତଥା ଉପସ୍ଥିତ ସମସ୍ତ ଅଭିଭାବକ ତଥା ଛାତ୍ରଛାତ୍ରୀ, ଆମେ ବିଗତ 44 ବର୍ଷ ଧରି ଏଇଭଳି ସାଧାରଣତନ୍ତ୍ର ଦିବସରେ ଆମେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରିଥାଉ। ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ କଳାକୁ ଆମେ ଏହି ସମାଜରେ ଦେଖାଇବା ଲାଗି ଏବଂ ତାଙ୍କୁ ଉତ୍ସାହିତ କରିବା ଲାଗି ଏହି ପ୍ରକାର।
ଷଷ୍ଠତମ ଗଣତନ୍ତ୍ର ଦିବସର ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେଁ। ପ୍ରଭୁ ଗଣନାଥ ଆମର ମଠ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଆର୍ ମସଜିଦ ଥି ଯେତେ ଦେବ ଦେବତୀ ପୂଜା ପାଉଛନ୍, ସମସ୍ତଙ୍କୁ ମୋର ବିନତି, ସେମାନେ କରୁଣା ଦୃଷ୍ଟି କରୁଥାଉନ୍ ଆମର ଭାଇ ବହେନ ମାନଙ୍କର ଉପରେ, ଯେନ୍ତା ସବୁଦିନ ସେମାନେ ନାଚୁଥିବେ, ଡେଗୁଥିବେ, ଗାଉଥିବେ, ଦୁଃଖ କେତେବେଳେ ତାଙ୍କର ପାଖକେ ନାଇଁ ଆସବା। ସେମାନେ।